ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ଦେଖିବା, ପିଆଜ ସଣ୍ଢାର ଚଡ଼ଚଡ଼ି। ସେଥିପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ ପୋସ୍ତ, ଗୋଟେ ଚାମଚ ସୋରିଷ, 4ଟି କଞ୍ଚା ଲଙ୍କା, କିଛି ରସୁଣ ଓ ଗୋଟେ ଟମାଟୋ। ଏସବୁକୁ ଆମେ ଭଲ ଭାବରେ ଚିକଣ କରି ଆମେ ବାଟି ନେବା। ଏଠି ଏଇଭଳିଆ ଗୋଟେ ଜାଗା ନେଇ ନେବା। ଏଥିରେ ଆମେ କାଟି ରଖିଥିବା ପିଆଜ ସଣ୍ଢା ଓ ଆଳୁକୁ ଦେଇଦେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ। ତାପରେ ବାଟି ରଖିଥିବା ଆମେ ମସଲାକୁ ଏଥିରେ ଦେଇ ଦେଇ ତାକୁ ହାତରେ ଭଲ ଭାବରେ ଆମେ ଗୋଳେଇ ଦେବା। ୟାକୁ ବାଟି ବସା ମଧ୍ୟ ଆମେ କହୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ଉପରେ ଦେଇଦେବା ଆମେ କଞ୍ଚା ସୋରିଷ ତେଲ ଆଉ ଦେଇଦେବା କିଛି ପାଣି। ତାପରେ ଗ୍ୟାସ୍ ଅନ୍ କରି ୟାକୁ ବସେଇଦେବା। ଅଳ୍ପ ସମୟ ଫୁଟିଲା ପରେ ଆମେ ୟାକୁ ଢାଙ୍କୁଣୀ ଦେଇଦେବା। ଏବେ ଫୁଟିଲାଣି, ଆମେ ତାକୁ ଢାଙ୍କୁଣୀ ଦେଇଦେବା। ମଝିରେ ଢାଙ୍କୁଣୀ କାଢ଼ି ଟିକେ ସମୟ ପାଇଁ ଗଳେଇ ନେବା। ମଝିରେ ମଝିରେ ୟାକୁ ଆମେ ଘାଣ୍ଟି ଦେବା। ତାପରେ ପୁଣି ଆମେ ଢାଙ୍କୁଣୀ ଦେଇଦେବା। ଏବେ ପାଣି ଅଳ୍ପ ଶୁଖିଗଲାଣି। ଦେଖିବା, ଏବେ ପରିବା ମଧ୍ୟ ସିଝି ଆସିଲାଣି। ଏବେ ଆଉ ଢାଙ୍କୁଣୀ ଦେବା ଦରକାର ନାହିଁ। ମଝିରେ ମଝିରେ ଏମିତି ଆମେ ଗଳେଇ ଦେଉଥିବା। ଏଠି ପାଣି ପୁରା ଶୁଖି ଆସିଲାଣି। ଆମ ଚଡ଼ଚଡ଼ି ବା ବାଟି ବସା ପୁରା ରେଡ଼ି ଅଛି। ଏହା ପଖାଳ ସହିତ ଓ ଭାତ ସହିତ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ।